ସୁହାନି ଯାହା ବି କରୁ, ଆଜି ଯଦି ମୁଁ ଏଠି ବଞ୍ଚିକି ଠିଆ ହେଇଛି, ତାହେଲେ ସେଇଟା କେବଳ ସୁହାନି ପାଇଁ। ସିଏ ମୋର ଆଉ ମୋ ଆର୍ୟନର ଜୀବନ ବଞ୍ଚେଇଛି। ଚୁପ୍ କର ସୀମା, କହିଲିନି ସୁହାନି ବିରୁଦ୍ଧରେ ମୁଁ ଆଉ ଗୋଟେ ଶବ୍ଦ ବି ଶୁଣିବିନି। ପ୍ଲିଜ ତୁ ଚୁପ୍ କର।
ଛାଡ଼ ମା, ଛାଡ଼ି ଦିଅ ମା, ଛାଡ଼ି ଦିଅ, ଛାଡ଼ି ଦିଅ ମା, ଛାଡ଼।
ଏକଦମ ଚୁପ୍। ତୁ କ'ଣ ଭାବୁଛୁ, ଏମିତି ଜିନିଷପତ୍ର ନଷ୍ଟ କରିଦେଲେ ତୁ ସୁହାନୀଠୁ ପ୍ରତିଶୋଧ ନେଇପାରିବୁ?
ତାହେଲେ କ'ଣ କରିବି ମା? ହଁ, କ'ଣ କରିବି? ସାନ ମା ମତେ ଗାଳି ଦେଲେ, ପୁଣି ସେ ସୁହାନି ପାଇଁ ଯାହାକୁ ଏ ଘରୁ ବାହାର କରିବାକୁ ବସିଥିଲେ।
ମୁଁ ବି ସେଇ କଥା ଚିନ୍ତା କରୁଛି, କେମିତି ସୁହାନି ରାତାରାତି ମଧୁକୁ ଯାଦୁ କରିଦେଲା।
ଆଉ ସାନମା ଆମକୁ ବିଶ୍ୱାସ ନ କରିକି ସେ ସୁହାନୀକୁ ବିଶ୍ୱାସ କରୁଛନ୍ତି।
ତୁ ଚିନ୍ତା କରନା, ମୁଁ ଯୋଉ ପର୍ଯ୍ୟନ୍ତ ସାଙ୍ଗରେ ଅଛି, ଆମେ ଦି ଜଣ ଯାକ ମିଶିକି ସେ ସୁହାନୀକୁ ଏ ଘରକୁ ଫେରି ଆସିବାକୁ ଦବାନି। ତୁ ଶାନ୍ତ ହେଇଯା ଆଉ ମୋ କଥା ଶୁଣ। ଏବେ ବି ଆମ ପାଖରେ ଗୋଟେ ବାଟ ଅଛି। ବୁଝିଲୁ?
I'm so sorry, Suhani. ଆଜି ବି ତମେ ସବୁଯାକ ବିପଦ ନିଜ ଉପରକୁ ନେଇଗଲ। ମୋର ଢାଲ ହେଇ ସବୁ ସମୟରେ, ସବୁ ପରିସ୍ଥିତିରେ, ସବୁ ଜାଗାରେ ତମେ ମୋତେ ରକ୍ଷା କରି ଆସିଛ। ହେଲେ ମୁଁ ତମ ପାଇଁ କିଛି ବି କରିପାରୁନି, କିଛି ବି କରିପାରୁନି। ମୁଁ ଖାଲି ଅସହାୟ ହେଇକି ତମକୁ ଦେଖୁଛି।
ଆର୍ୟନ, ସ୍ୱାତିଙ୍କ ସାମ୍ନାରେ ଠିଆ ହବାର ମୋର ଯୋଗ୍ୟତା ନାହିଁ ରେ ବାବା। ତାଙ୍କୁ ରାଗିବାଟା ସ୍ୱାଭାବିକ, ତାଙ୍କ ରାଗ ଅଯଥା ନୁହଁ। ତାଙ୍କ ଜାଗାରେ ମୁଁ ଥିଲେ।
ମୁଁ ବି ଠିକ୍ ସେଇଆ ହିଁ କରିଥାନ୍ତି। ଆଉ ସୁହାନୀ ମୋ ପାଇଁ ଯାହା କରିଛି, ମୁଁ ତା ପାଇଁ କେବେ ବି ସେତିକି କରିନି କି କେବେ କରିବି ପାରିବିନି, କେବେ କରିପାରିବିନି। ମୁଁ ତା ପାଇଁ କେବେ କିଛି କରିନି ଆର୍ୟନ, ମୋ ଛୁଆଟା ପାଇଁ କିଛି କରିପାରିଲିନି, କିଛି କରିପାରିଲିନି। କିଛି କରିପାରିଲିନି ତା ପାଇଁ।
ମମ୍, ତମେ ଜାଣିନ, ସୁହାନୀ ତମକୁ ଦେଖିଲେ ବହୁତ ଖୁସି ହେବେ। ମୁଁ ମାନୁଛି ଆମ ପ୍ଲାନ୍ ଭୁଲ ଥିଲା, କିନ୍ତୁ ଆମେ ଯାହା ବି କରିଥିଲୁ କେବଳ ତମ ମନ ଜିତିବା ପାଇଁ କରିଥିଲୁ। ସୁହାନୀ ଯାହା ବି ସବୁ କରିଥିଲେ କେବଳ ତମ ମନ ଜିତିବା ପାଇଁ କରିଥିଲେ। ମୁଁ ହେଲେ ମମ୍, ସୁହାନୀଙ୍କ ପାଖରେ ବହୁତ କମ୍ ସମୟ ଥିଲା। ପ୍ଲିଜ୍ ମମ୍, ତମେ ସୁହାନୀକୁ ଭୁଲ ବୁଝନି। Please, please, please mom, please.
Aryan, ମୁଁ ଗୋଟେ ଭଲ ଶାଶୁ ହେବା ପାଇଁ ଯୋଗ୍ୟ ନୁହଁ, ଗୋଟେ ଭଲ ଶାଶୁ ହେବା ପାଇଁ ଯୋଗ୍ୟ ନୁହଁ, ଯୋଗ୍ୟ ନୁହଁ। ମୁଁ ମୋ ଛୁଆଟାର ଯତ୍ନ ନେଇପାରିଲିନି। ମୁଁ ଭଲ ଶାଶୁ ନୁହଁ, ମୁଁ ଭଲ ଶାଶୁ ନୁହଁ। କହ ଆର୍ୟନ, ସୁହାନୀ ମତେ କ୍ଷମା କରିଦବ ତ? କହ ନା, ମତେ କ୍ଷମା କରିଦବ ନା ସେ?
ରିଷଭ, ସବୁ କିଛି ଠିକ୍ ଅଛି ତ?
ୱାର୍ଡ ବୟ, ୱାର୍ଡ ବୟ, ତମେ ଗୋଟେ କାମ କର, ବ୍ଲଡ୍ କାଉଣ୍ଟର ଯାଇ ବି ପଜିଟିଭ୍ ବ୍ଲଡ୍ ଗୋଟେ କଲେକ୍ଟ କର ଜଲ୍ଦି। ଆକ୍ଚୁଆଲି ଆର୍ୟନ, ବହୁତ ବ୍ଲଡ୍ ତାଙ୍କ ଦେହରୁ ଚାଲିଯାଇଛି, ତ କ'ଣ ହବ କିଛି କହିହେଉନି। ଏବେ ଖାଲି ଭଗବାନଙ୍କୁ ପ୍ରାର୍ଥନା କର, ସବୁ କିଛି ଠିକ୍ ହେଇଯିବ।
ମାନେ ନା ଏଇ ମନ ମୋର ମାନେ ନା, ବାହାନା ସବୁ କିଛି ଜାଣି କରୁ ବାହାନା। ତୋ ହସରେ ଫସିଗଲି କେବେ ମୁଁ ଜାଣିପାରେ ନା, ମୁଁ ନିଜକୁ ନିଜ ଆୟତରେ ରଖିପାରେ ନା। ତୋ ହସରେ ଫସିଗଲି କେବେ ମୁଁ ଜାଣିପାରେ ନା, ମୁଁ ନିଜକୁ ନିଜ ଆୟତରେ ରଖିପାରେ ନା। ମୋ ପାଇଁ ତୁ ମିଠା ଲହରୀର ନୂଆ ଦରିଆ, ତୁ ଥିଲେ ମୋ ପାଖେ ହସୁଥାଏ ମୋ ଚେହେରା। ତୋ ହସରେ ଫସିଗଲି କେବେ ମୁଁ ଜାଣିପାରେ ନା, ମୁଁ ନିଜକୁ ନିଜ ଆୟତରେ ରଖିପାରେ ନା। ସରେ ନା କଥା ଆମର ଆଜି ସରେ ନା।
ଆର୍ଯ୍ୟନ୍ ସାର୍, ସୁହାନୀ ମ୍ୟାମଙ୍କ ଅପରେସନ୍ ସରିଯାଇଛି, ଆଉ ଘଣ୍ଟାଏ ପରେ ତାଙ୍କୁ ରୁମ୍କୁ ସିଫ୍ଟ କରାଯିବ।
Thank you. Thank you so much, sister.
ଏମିତି କାନ୍ଦନି ମା, ତମେ କ'ଣ ସାରା ରାତି ଏମିତି ଉପାସରେ ରହିବ? ନିଅ, ଟିକେ କିଛି ଖାଇଦିଅ।
ଖାଇବାକୁ ପେଟକୁ ଦାନା କେମିତି ଯିବ ନିତା, ତୁ କହ। ମୋ ଝିଅ ସେପଟେ ଜୀବନ ଆଉ ମରଣର ଦୋଛକିରେ ପଡ଼ିଛି, ତାର କ'ଣ ହବ କେଜାଣି? ତାର କିଛି ହବନି ତ ନିତା?
ମା, ତମେ ତ ଜାଣିଛ ସୁହାନୀ କେତେ ଷ୍ଟ୍ରଙ୍ଗ। ଆଜି ଯାଏଁ ଯେତେ ବି ସମସ୍ୟା ଆସିଛି ସେ ସବୁବେଳେ ଜିତିଛନ୍ତି, ଆଉ ମା ଦୁର୍ଗାଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଅଛି, ସେ ନିଶ୍ଚୟ ଜିତିଯିବେ।
ହଁ ଜେଜେମା, ପିଇସି ଦିଦି ଆମର ହିରୋ। ତମର ମନେ ଅଛି ନା ବାପା ଆମକୁ ଛାଡ଼ିଗଲା ପରେ ଆମେ କେମିତି ଭାଙ୍ଗି ପଡ଼ିଥିଲୁ? ହେଲେ ପିଇସି ଦିଦି ସେ ଜମାରୁ ଭାଙ୍ଗି ପଡ଼ିନଥିଲେ କି ଡରି ନଥିଲେ।
ଠିକ୍ କହିଛୁ, ସେ ସବୁବେଳେ ମୋ ପାଖରେ ବସି ମୋତେ ଭରସା ଦେଉଥିଲେ, ସାହସ ଦେଉଥିଲେ। ସେ ସବୁବେଳେ ଆମ ସମସ୍ତଙ୍କ ଚିନ୍ତା କରୁଥିଲେ। ଆଉ ସାବିତ୍ରୀ ବ୍ରତ ଦିନ ତମେ ତ ଦେଖିଛ ନା ମା, ସେ କେମିତି ସାହସ ଧରିକି ମନ୍ଦିର ଭିତରକୁ ଗଲେ ଆଉ ପୂଜା ବି କଲେ। ଦେବୀ ମା ସବୁବେଳେ ତାଙ୍କ ସହିତ ଅଛନ୍ତି, ତାଙ୍କର କିଛି ବି ହବନି।
ହେଲେ ନିତା, ଆମ ସୁହାନୀ ଯେତିକି ଭଲ ତା ଶାଶୁଘର ଲୋକ ସେତିକି ଖରାପ। ତୁ ଦେଖିଲୁନି ଆଜି ଆମ ସୁହାନୀର କି ଅବସ୍ଥା?
ମା, ସେଇଟା ଗୋଟେ ଦୁର୍ଘଟଣା ଥିଲା। ଆର୍ଯ୍ୟନ୍ ସାର୍ ସୁହାନୀକୁ ବହୁତ ଭଲ ପାଆନ୍ତି।
ଆର୍ଯ୍ୟନ୍ ଭଲ ପାଇଲେ କ'ଣ ହବ, ମଧୁ ମ୍ୟାଡ଼ାମ ତ ତାକୁ ଆଜି ଯାଏ ନିଜର ବୋହୂ ବୋଲି ମାନିଲେନି। ନିଜେ ଠିକ୍ ଆଉ ଭଲ ବୋଲି ଆମ ସୁହାନୀ କେତେ ଦିନ ଆଉ ପ୍ରମାଣ ଦଉଥିବ? କେତେ କଷ୍ଟ ସହୁଥିବ ମୋ ଝିଅ।
ତମେ ଧୈର୍ଯ୍ୟ ଧର ମା, ସବୁଦିନ ସମାନ ଯାଏନି, ଏ ସବୁ ଠିକ୍ ହେଇଯିବ।
ମା ଦୁର୍ଗାଙ୍କୁ ଡାକ, ମୋ ଝିଅ ଆଗ ଠିକ୍ ହେଇଯାଉ। ମୋ ଝିଅର ଜୀବନରୁ ସବୁ କଷ୍ଟ ଦୂର କରିଦିଅ।
ଠାକୁରେ, ମୁଁ ସୁହାନୀକୁ ସବୁବେଳେ ଭୁଲ ବୁଝି ଆସିଛି, ତା ପ୍ରତି ସବୁବେଳେ ଅନ୍ୟାୟ କରି ଆସିଛି। ହେଲେ ତଥାପି ସେ ଛୁଆଟା ମୋତେ ଭଲ ପାଇବାରେ କେବେ ବି ଊଣା କରିନି, କେବେ ମୋତେ ଖରାପ ଭାବିନି। ବରଂ ସବୁବେଳେ ମୋର ଭଲ ଚିନ୍ତା କରି ଆସିଛି। ମୁଁ ଭୁଲ କରିଛି ଠାକୁରେ, ମୁଁ ବହୁତ ବଡ଼ ଭୁଲ କରିଛି। ମତେ ଶାସ୍ତି ଦିଅ, ମତେ ଶାସ୍ତି ଦିଅ ଠାକୁରେ, ହେଲେ ମୋ ଛୁଆକୁ ଭଲ କରିଦିଅ, ମୋ ସୁହାନୀକୁ ଠିକ କରିଦିଅ ଠାକୁରେ, ମୋ ସୁହାନୀକୁ ଠିକ କରିଦିଅ, ଠିକ କରିଦିଅ ତାକୁ। ଠାକୁରେ, ମୁଁ ଆଜି ତମ ଆଗରେ ଶପଥ କରୁଛି, ମୁଁ ତାକୁ ମୋ ପାଖରୁ କେବେ ବି ଛାଡ଼ିବିନି, ତାକୁ ଘରୁ ଚାଲିଯିବାକୁ କେବେ ବି କହିବିନି, କେବେ କହିବିନି। ମୋର ଭୁଲ ହେଇଯାଇଛି ଠାକୁରେ, ମତେ କ୍ଷମା କରିଦିଅ, ମୋ ଛୁଆକୁ ଭଲ କରିଦିଅ, ମତେ ଭଲ କରିଦିଅ, ମୋ ଛୁଆକୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ ପ୍ରଭୁ।
ମୁଁ କହିଥିଲି ନା ସୁହାନୀ, କୌଣସି ପରିସ୍ଥିତିରେ ମୁଁ ତତେ ଜିତିବାକୁ ଦେବିନି। ଏବେ ଦେଖ କ'ଣ ହଉଛି।
ରିଷଭ, ସୁହାନୀ ଠିକ୍ ଅଛନ୍ତି ତ? ମୁଁ ତାଙ୍କୁ ଦେଖିପାରିବି?
ହଁ, ସେ ଏବେ ଠିକ୍ ଅଛନ୍ତି, ବଟ୍ ଏପର୍ଯ୍ୟନ୍ତ ହେଲା ତାଙ୍କର ହୋସ୍ ଆସିନି। କିନ୍ତୁ ତମେ ଏବେ ଚାହିଁଲେ ତାଙ୍କୁ ଦେଖା କରିପାରିବ।
Thanks Rishabh. ମୁଁ ଯାଉଛି ଏ କଥାଟା ମମ୍ ଆଉ ସମସ୍ତଙ୍କୁ ଜଣେଇଦେବି, କାହିଁକିନା ସେମାନେ ସମସ୍ତେ ବ୍ୟସ୍ତ ହୋଇପଡ଼ୁଥିବେ।
ହଁ, କିନ୍ତୁ ତାଙ୍କର ଧ୍ୟାନ ରଖିବ ଯେମିତି ତାଙ୍କ ଉପରେ କୌଣସି ଷ୍ଟ୍ରେସ୍ ନ ଆସେ। ଏମିତିରେ ସେ ବହୁତ ୱିକ୍ ହେଇଯାଇଛନ୍ତି, ତାଙ୍କୁ ରେଷ୍ଟ ଦରକାର।
ରିଷଭ, ତମେ ଜମା ଚିନ୍ତା କରନି, ମୁଁ ବାସ୍ ଖାଲି ତାଙ୍କୁ ଦେଖେଇକି ଆସିବି। And thank you, Thank you so much, Rishabh.
ଆରେ, ଏ thank you କ'ଣ ପାଇଁ? ଏଇଟା ତ ମୋର duty.
I know, Rishabh, but last ମିଟିଂରେ ମୁଁ ତମ ନାଁରେ ବହୁତ କିଛି କଥା କହିଦେଇଥିଲି। ମୋର ସେମିତି କରିବା ଜମା ବି ଉଚିତ ନଥିଲା।
ଆରେ କୁଲ୍, ଯେହେତୁ ତମ କମ୍ପାନୀ, ତମେ ବେଟର୍ ମୋଠୁ ଡିସିସନ୍ ନେଇପାରିବ। ସେସବୁରେ ମୋର ଆକ୍ଚୁଆଲି ଇଣ୍ଟରଫିୟର କରିବାର ନଥିଲା।
କମ୍ପାନୀର ଡିସିସନ୍ ନେବା ପାଇଁ ତମର ବି ଅଧିକାର ଅଛି ରିଷଭ, ବଟ୍ ମୁଁ ଚାହୁଁଥିଲି ତମ ଉପରୁ କିଛି ପ୍ରୋବ୍ଲେମ୍ସ ନ ଆସୁ। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଥିଲି। Rishabh, I am really very sorry.
ଆରେ କମନ୍ ଆର୍ୟନ, କେତେଥର ସରି କହିବ? ଏ ନୂଆ କମ୍ପାନୀକୁ ଆମ ସମସ୍ତଙ୍କୁ ନେଇକି ଚଳେଇବାକୁ ପଡ଼ିବ। ତା ଛଡ଼ା ଏମିତି ତ ଛୋଟ ମୋଟ ପ୍ରୋବ୍ଲେମ୍ ହିଁ ଆସିବ।
ପ୍ରୋବ୍ଲେମ୍ସ ଆସିଲେ ଆମେ ମିଶିକି ସଲ୍ଭ କରିବା, ଓକେ? ଆଚ୍ଛା, ମୁଁ ଯାଉଛି ସୁହାନୀଙ୍କୁ ଦେଖା କରିବି। ସୁହାନୀ, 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 ଏମିତି କେମିତି ହେଲା? ସୁହାନୀ, ସୁହାନୀ! ଡକ୍ଟର, ଡକ୍ଟର! ରିଷଭ, ରିଷଭ, ଦେଖ ସୁହାନୀଙ୍କର କ'ଣ ହେଲା।